କୋଦଭଟା ବୁଆଲିବେଢ଼ା ପରସଲାର ଶ୍ରମିକ ସେହି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ବିସ୍ଫୋରଣ ଦିନ କୋଦଭଟାର ଦୁଇ ଜଣ ରମେଶ ଓ ଚୈତୁ ଭତ୍ରା କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଉଭୟଙ୍କର ପତ୍ତା ମିଳୁନି। ଗାଁର କିଛି ଲୋକ ସମ୍ପର୍କୀୟ ଘଟଣାସ୍ଥଳକୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ। ପିଏମ୍ ମୋଦିଙ୍କୁ ସମ୍ମାନିତ କଲେ ଘାନା ରାଷ୍ଟ୍ରପତି ଜନ୍ ଦ୍ରାମାନି ମାହାମା। ଏ ସମ୍ମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ସ୍ୱୀକୃତି ଦେବା ପାଇଁ ପ୍ରଦାନ କରାଯାଇଛି। ମୋଦି ସମ୍ମାନକୁ 140 କୋଟି ଭାରତୀୟଙ୍କ ନାଁରେ ଉତ୍ସର୍ଗ କରିଛନ୍ତି। ଏହାକୁ ଭାରତ ଘାନା ମଧ୍ୟରେ ଦୀର୍ଘଦିନର ବନ୍ଧୁତ୍ୱର ପ୍ରତୀକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଐତିହାସିକ ଘାନା ଗସ୍ତ ଗତ 30 ବର୍ଷ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ଭାରତ ଏବଂ ଘାନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି, ଯାହା ଦୁଇ ଦେଶର ସମ୍ପର୍କ ଆହୁରି ଗଭୀର କରିବ। ଉଭୟ ଦେଶ ମଧ୍ୟରେ କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଘାନାର ରାଷ୍ଟ୍ରପତି ଜନ୍ ମାହାମା ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି। ଭାରତ ଆତଙ୍କବାଦ ବିରୋଧରେ ନେଉଥିବା ପଦକ୍ଷେପକୁ ସେ ସ୍ୱାଗତ କରିଛନ୍ତି। ପାଞ୍ଚ ରାଷ୍ଟ୍ର ଗସ୍ତର ପ୍ରଥମ ଦିନରେ ଘାନା ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଘାନା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦୁଝର କାନପୁର ଡ୍ୟାମ୍କୁ ନେଇ ବନ୍ୟା ଭୟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଟଳମଳ ଡ୍ୟାମ୍ ପାଣି ଅଟକାଇବାକୁ ମାଟିବନ୍ଧ କରାଯାଇଥିଲା। କେତେବେଳେ ଯେ ଭାଙ୍ଗିଯିବ ସେ ନେଇ ଆତଙ୍କିତ ଲୋକେ। ମାଟିବନ୍ଧ ଭାଙ୍ଗିଗଲେ ବୈତରଣୀ ନଦୀର ତଳିଆ ଅଞ୍ଚଳରେ ବନ୍ୟା ହେବା ନେଇ ଲୋକେ ଭୟଭୀତ। ବିଭାଗ ତରଫରୁ ନଦୀର ଝାଡ଼ଖଣ୍ଡ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଇଛି। ସ୍ପିଲୱେରେ ଏକ ଡିପ୍ଲିସନ ସ୍ଲୁଇସ୍ ନିର୍ମାଣ ପାଇଁ ମାଟିବନ୍ଧ ବନ୍ଧାଯାଇଛି। ଏ ମାଟିବନ୍ଧ ଭାଙ୍ଗିଲେ ଲୋକଙ୍କୁ କୌଣସି ବନ୍ୟା ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କାନପୁର ଡ୍ୟାମ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ସରି ସରି ଆସୁଛି ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳା ଖେଳା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ। ନାକଚଣା ଦ୍ୱାରରେ ଲାଗିଲା ତିନି ରଥ। ଗତକାଲି ଦୁଇଟି ରଥ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ଆଗରେ ରଖାଯାଇଥିଲା। ଆଜି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନାକଚଣା ଦ୍ୱାର ନିକଟରେ ଲାଗିଛି। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଓଏସ୍ଙ୍କ ଧର୍ମଘଟ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ପ୍ଲାନ୍ 1, 2, 3 ଥାଏ। ଯେଉଁ ଅଫିସର ଧର୍ମଘଟରେ ଅଛନ୍ତି ତାଙ୍କ କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ବେଳେ କେଉଁ ଅଧିକାରୀ ସାମ୍ନାକୁ ଆସିଥିଲେ? ମୁଁ ନିଜେ ସାମ୍ନାକୁ ଆସିଥିଲି, ଆମ ଉପରେ ଭରସା ରଖନ୍ତୁ। ଘଟଣାରେ 5 ଜଣ ଗିରଫ ହୋଇସାରିଲେଣି, ଦଳରୁ ନିଲମ୍ବନ ବି ହୋଇଛି। ଯଦି ବିନା ପ୍ରମାଣରେ ପ୍ରଚ୍ଛଦପଟର କିଏ ଗିରଫ ହୁଅନ୍ତି, କୋର୍ଟ ଗ୍ରହଣ କରିବନି। ଯେଉଁମାନଙ୍କର ଭିଡିଓ ଫୁଟେଜ ଅଛି ସେମାନେ ଗିରଫ ହୋଇସାରିଛନ୍ତି। ତା ପଛରେ କିଏ ଖୋଜିବାକୁ ଟିକେ ସମୟ ଲାଗିବ, କେହି ବର୍ତ୍ତିବେ ନାହିଁ। ରଥଯାତ୍ରା ସହ ବନ୍ୟା ପରିସ୍ଥିତି ରହିଛି, ଧର୍ମଘଟ ସ୍ଥଗିତ ରଖନ୍ତୁ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ରାଜ୍ୟ ଓଏସ୍ ସଂଘ ଡାକରାରେ ସମୂହ କର୍ମଚାରୀ ଛୁଟିରେ ଅଛନ୍ତି, ଯାହାକୁ ନେଇ ସବୁ କାର୍ଯ୍ୟ ଠପ୍। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ତହସିଲ, ବ୍ଲକରେ ବି କୌଣସି ଅଫିସର ନାହାନ୍ତି। ସାଧାରଣ ଲୋକ ତହସିଲ ବ୍ଲକରେ କୌଣସି କାମ କରାଇ ପାରୁନାହାନ୍ତି, ଫଳରେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ଏନେଇ ଅନ୍ୟ କର୍ମଚାରୀ ଅନଲାଇନ୍ ମାଧ୍ୟମରେ କିଛି କାର୍ଯ୍ୟ କରୁଥିବା ବେଳେ ଜିଲ୍ଲାପାଳ ବି ଅନଲାଇନ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ରାଉରକେଲାରେ ବନ୍ଦ ପଡ଼ିଛି ଓଏସ୍ ଅଧିକାରୀଙ୍କ ଅଫିସ। ଓଏସ୍ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି। ତେଣୁ ବର୍ତ୍ତମାନ ରାଉରକେଲାରେ ବିଭିନ୍ନ କାର୍ଯ୍ୟାଳୟରେ ଅଫିସ ଖାଁ ଖାଁ। ରାଉରକେଲା ମହାନଗର ନିଗମ ଅଫିସରେ କାର୍ଯ୍ୟରତ ଓଏସ୍ ଅଧିକାରୀ, ରାଉରକେଲା ପାନପୋଷ ଉପଜିଲ୍ଲାପାଳ ଅଫିସରେ କାର୍ଯ୍ୟରତ ଓଏସ୍ ଓ ଓଆର୍ଏସ୍ ସଭିଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜୋରଦାର କରିଛନ୍ତି। 2-3 ଦିନ ହେବ ଆନ୍ଦୋଳନ ନେଇ ବର୍ତ୍ତମାନ ହନ୍ତସନ୍ତ ଲୋକେ। ଏହା ପ୍ରଭାବରେ ଲୋକେ ଆସି ବିଭିନ୍ନ କାମରେ ଉପଜିଲ୍ଲାପାଳ ଅଫିସ ସହ ରାଉରକେଲା ମହାନଗର ନିଗମ ଅଫିସରୁ ଫେରି ଯାଉଛନ୍ତି। ସାର୍ଟିଫିକେଟଠୁ ଜମି କାଗଜପତ୍ର ସବୁ କୋର୍ଟ ଶୁଣାଣି ସହ ଭୋଟର କାର୍ଡ ଆଦି କାର୍ଯ୍ୟରେ ଲୋକେ ଆସି ଫେରି ଯାଉଛନ୍ତି। ଲୋକେ ଦାବି କରୁଛନ୍ତି ଓଏସ୍ ମାନଙ୍କ ଯେଉଁ ସବୁ ଦାବି ରହିଛି ତାକୁ ସରକାର ଶୁଣନ୍ତୁ। ଓଏସ୍ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେଲେ ଲୋକେ ତାର ସୁବିଧା ପାଇବେ ବୋଲି କହିଛନ୍ତି। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଜଟଣୀ ତହସିଲ ଅଫିସରେ କାର୍ଯ୍ୟ ବାଧାପ୍ରାପ୍ତ। ନିରାଶ ହୋଇ ଫେରୁଛନ୍ତି ଲୋକେ। ଅତ୍ୟାବଶ୍ୟକ ଜରୁରୀ କାର୍ଯ୍ୟକ୍ରମରେ ଆସୁଥିବା ଲୋକଙ୍କୁ ଫେରିବାକୁ ପଡୁଛି। ତହସିଲଦାର, ଆଡିସନାଲ ତହସିଲଦାର ସମୂହ କଲମଛଡ଼ା ଆନ୍ଦୋଳନରେ ଛୁଟିରେ ଥିବା ଯୋଗୁଁ କାର୍ଯ୍ୟରେ ବାଧା ଉପୁଜିଛି। ସିଂହବାହିନୀ ଯାଇପାରିବେ ନାହିଁ ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ 5 ବର୍ଷ ଚୁକ୍ତି ଉପରେ କଟକଣା ଲାଗିଛି। 2026ରୁ 2030 ଏହି 5 ବର୍ଷ ପୀୟୁଷ ସିଂହବାହିନୀ କାମ କରିବେ ବୋଲି ଚୁକ୍ତି କରିଥିଲେ।
କିନ୍ତୁ ପୀୟୁଷ କୁଆଡ଼େ ଯିବେ ସେ ନେଇ ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ। ପୀୟୁଷ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ପୀୟୁଷ କେଉଁଠି କାମ କରିବେ, କେଉଁ ପାର୍ଟିକୁ ଯିବେ, କେତେ ବର୍ଷ କାମ କରିବେ, କାହା ସହିତ ଚୁକ୍ତି କରିବେ ସେ ବିଷୟରେ ମାଲିକ ସଂଘ ସହ ଆଲୋଚନା କରି ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂଘର ସଭାପତି ଭାରତ ଭୂଷଣ ଦେଓ। ବାଲେଶ୍ୱର ବନ୍ୟାଞ୍ଚଳ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରରେ 4ଟି ବ୍ଲକର 30ରୁ ଅଧିକ ପଞ୍ଚାୟତ ପାଣି ଘେରରେ। ଏବେ ପାଣି କମିବା ପରେ ତଳି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇଛି। ଅନେକ ଲୋକ ଏବେ ବି ପାଣି ଘେରରେ। ଆଜି ଭୋଗରାଇ ବାଲିଆପାଳ ଗସ୍ତ କରି ହେଲିକପ୍ଟରରେ ବୁଲି ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ। ବୋଟ୍ ମାଧ୍ୟମରେ ଗାଁକୁ ଯାଇ ଲୋକଙ୍କ ସ୍ଥିତି ବୁଝିଥିଲେ। ଏନେଇ ସରକାର ଓ ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମାଛକୁଣ୍ଡ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ। ଦୁଇଟି ଗେଟ୍ ଖୋଲିଲା ଡ୍ୟାମ୍ର। ଲଗାଣ ବର୍ଷାରେ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି। ବିଭାଗୀୟ ଅଧିକାରୀ ଡ୍ୟାମ୍ର 7 ନମ୍ବର ଗେଟ୍କୁ ପ୍ରଥମେ ଖୋଲିଥିଲେ। ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବା ପରେ ପୁଣି 6 ନମ୍ବର ଗେଟ୍ ଖୋଲିଛି। ଡ୍ୟାମ୍ କ୍ଷମତା 2590 ଫୁଟ ଥିବା ବେଳେ ବର୍ତ୍ତମାନ 2588 ଫୁଟକୁ ଛୁଇଁଛି। ଦୁଇଟି ଗେଟ୍ରୁ 2000 କ୍ୟୁସେକ୍ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଛଡ଼ାଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳରେ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଅଧିକ ବର୍ଷା ହେଲେ ଆଗକୁ ବି ଗେଟ୍ ଖୋଲାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅସ୍ଥାୟୀ ପୋଲ ଉପର ଦେଇ ବନ୍ୟାଜଳ ପ୍ରବାହିତ। ଉମରକୋଟରୁ ନବରଙ୍ଗପୁର ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ ଝରିଗାଁ ବ୍ଲକର ଧୋଡ୍ରା ନିକଟସ୍ଥ ନାଗି ନଦୀ ଉପରେ ଅସ୍ଥାୟୀ ପୋଲ ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପର ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉମରକୋଟ ନବରଙ୍ଗପୁର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ପ୍ରଶାସନ ଅସ୍ଥାୟୀ ପୋଲକୁ ଜେସିବି ଲଗାଇ ଭାଙ୍ଗିଛି। ଉମରକୋଟ ଆଡୁ ଆସୁଥିବା ଯାନବାହନ ବଡ଼ ଭରଣ୍ଡି ମହୁଲି ଧୋଡ୍ର ଦେଇ ନବରଙ୍ଗପୁର ଯିବେ। ନବରଙ୍ଗପୁରରୁ ଯାନବାହନ ପୁର୍ଲା ଛକ ଗରମ୍ଭା ଦେଇ ଉମରକୋଟକୁ ବିକଳ୍ପ ରାସ୍ତାରେ ଯିବା ଆସିବା କରିବ। ପ୍ରଶାସନ ଏନେଇ ପରାମର୍ଶ ଦେଇଛି। 39 ନମ୍ବର ରାଜ୍ୟ ରାଜପଥରେ ନାଗି ନଦୀର ଅସ୍ଥାୟୀ ପୋଲ ଭାଙ୍ଗିଯିବା ଯୋଗୁଁ ନିର୍ମାଣାଧୀନ ଥିବା ପୋଲକୁ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ାଯାଇଛି। ପୋଲ ନିର୍ମାଣ ଶେଷ ହୋଇଛି। ବ୍ରିଜ୍ର ଆପ୍ରୋଚ୍ ରୋଡକୁ ମାଟି ଭର୍ତ୍ତି କରାଯାଉଛି। ଆଜି ରାତି ମଧ୍ୟରେ କାମ ସରିବ ଓ ଛୋଟ ଯାନବାହନ ଚଳାଚଳ କରିବ ବୋଲି ଟାର୍ଗେଟ ରହିଛି। ଏହି ମରାମତି ପରେ ଆଉ କିଛି ଦିନ ପରେ ବଡ଼ ଗାଡ଼ି ଛଡ଼ାଯିବ ବୋଲି ବିଭାଗ କହିଛି। ବନ୍ୟାଜଳ ଅସ୍ଥାୟୀ ପୋଲ ଉପରୁ ବୋହିବାରୁ ଅଘଟଣ ଆଶଙ୍କା କରି ପୋଲକୁ ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଭଙ୍ଗାଯାଇଥିଲା। ବନ୍ୟାଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଯାତାୟାତ କରୁଥିବା ଯାନବାହନକୁ ବିକଳ୍ପ ରାସ୍ତାରେ ଯିବାକୁ କୁହାଯାଇଛି। ଉମରକୋଟ ଆଡୁ ଆସୁଥିବା ଯାନବାହନ ବଡ଼ ଭରଣ୍ଡି ମହୁଲି ଦ୍ରୋଡ଼ ଦେଇଯିବ ଏବଂ ଏପଟେ ନବରଙ୍ଗପୁର ଯାନବାହନ ପୁର୍ଲା ଛକ ଗରମ୍ଭା ଦେଇ ଉମରକୋଟକୁ ଯିବ। ଲଗାଣ ବର୍ଷାରେ ଟ୍ରେନ୍ ଲାଇନ୍ ଉପରକୁ ଧସିଲା ମାଟି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। କୋରାପୁଟର ଜୟପୁର ରେଳ ଲାଇନ୍ର ଜରଟି ମାଳିଗୁଡ଼ାରେ ଗତକାଲି ଲଗାଣ ବର୍ଷାରେ ପାହାଡ଼ରୁ ମାଟି ପଥର ଖସି ଟ୍ରେନ୍ ଲାଇନ୍ ଅବରୋଧ ହୋଇଥିଲା। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କୋରାପୁଟରୁ ଜଗଦଲପୁର ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ଜଗଦଲପୁରକୁ ଯାଉଥିବା ଟ୍ରେନ୍ ବାତିଲ କରାଯାଇଛି। ଟ୍ରେନ୍ କୋରାପୁଟ ରେଲୱେ ଷ୍ଟେସନରୁ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛି। ପାହାଡ଼ରୁ ଖସି ଟ୍ରେନ୍ ଲାଇନ୍ ଉପରେ ପଡ଼ିଥିବା ମାଟି ପଥର ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଉଛି।